ବିବାହର ମାତ୍ର 7 ଦିନ ପରେ ଜାଗୃତିଙ୍କର ମା ହେବାର ଖବର ଶୁଣି ରାଗିଗଲେ ଶାଶୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ପୂର୍ବରୁ ହିଁ ନିଜ ପରସ୍ପରକୁ ବେଶ ଭଲ ପାଉଥିଲେ, ଏକଥା ବର୍ତ୍ତମାନ ସମସ୍ତେ ଭାବୁଛନ୍ତି। କାହିଁକି ନା ଯେତେବେଳେ ଜାଗୃତିଙ୍କ ବିରୋଧରେ ଅର୍ଥାତ୍ ବର୍ଷା ଇନଡାଇରେକ୍ଟଲି କିଛି କଥା କହିଥିଲେ ଆଉ କହିଥିଲେ କି ଦିଲ୍ଲୀରେ ରହିଥିବା ଜଣେ ବାନ୍ଧବୀଙ୍କ ସହିତ ରହିଛି ତାଙ୍କର ପ୍ରେମ ସମ୍ପର୍କ, ଆଉ ଅନୁଭବ ମଧ୍ୟ ଏ କଥାକୁ ସ୍ୱୀକାର କରିଥିଲେ ଯେ ଜାଗୃତି ହେଉଛନ୍ତି ତାଙ୍କର ବନ୍ଧୁ, କିନ୍ତୁ ପ୍ରେମ ସମ୍ପର୍କ ରହିଥିଲା ବୋଲି ବିବାହ ପର୍ଯ୍ୟନ୍ତ ବି ଦୁହେଁ ସ୍ୱୀକାର କରିନଥିଲେ। ଅନେକ ଜାଗାରେ ବୁଲୁଥିଲେ, ଅନେକ ଆଡ଼େ ଯାଉଥିଲେ ଏକାଠି, ପାର୍ଟି ଫଙ୍କସନ୍ ସବୁଠି ଏକାଠି ଦେଖିବାକୁ ମିଳୁଥିଲା ଜାଗୃତି ଏବଂ ଅନୁଭବକୁ। କିନ୍ତୁ ଦୁହେଁ ସ୍ୱୀକାର କରୁନଥିଲେ ଯେ ଦୁହେଁ ପରସ୍ପରକୁ ଭଲ ପାଆନ୍ତି ବୋଲି। କିନ୍ତୁ ହଠାତ୍ ଦୁହିଁଙ୍କର ବିବାହ ଦେଖିବା ପରେ ଲୋକେ କହୁଛନ୍ତି, ହୁଏତ ଜାଗୃତିଙ୍କ ସହିତ ଅନୁଭବଙ୍କର ପୂର୍ବରୁ ହିଁ ସମ୍ପର୍କ ଥିଲା। ଆଉ ଓଡ଼ିଶାବାସୀଙ୍କୁ ଆପଣମାନେ ବୋକା ବୋଲି ଭାବନ୍ତୁ ନାହିଁ। ପୂର୍ବରୁ ପ୍ରେମ ସମ୍ପର୍କ ରଖି ମିଛରେ ବର୍ଷାଙ୍କୁ ବଦନାମ କରୁଥିଲେ ଅନୁଭବ ବୋଲି କୁହାଯାଉଛି। ଏମିତିରେ ତ ଅନୁଭବ ମହାନ୍ତି ଗଣମାଧ୍ୟମ ସାମ୍ନାରେ ବର୍ଷାଙ୍କ ବିରୋଧରେ ଅନେକ କିଛି କଥା କହିଛନ୍ତି। ଏମିତିକି ଏଭଳି ଝିଅର ମୁହଁ ମଧ୍ୟ ସେ କେବେ ଚାହିଁବାକୁ ପସନ୍ଦ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବର୍ଷା ଅନୁଭବଙ୍କ ବିବାହ ଶେଷ ହୋଇଯାଇଛି, ତଥାପି ସେ ତାଙ୍କ ବିରୋଧରେ ପଦଟିଏ ବି କହିନାହାନ୍ତି। ଆଉ ଯେତେବେଳେ ବି ତାଙ୍କୁ ଗଣମାଧ୍ୟମରେ ଏ ପ୍ରଶ୍ନ କରାଯାଇଛି, ସେତେବେଳେ ସେ ଏ ପ୍ରଶ୍ନକୁ ଏଡ଼ାଇ କହିଛନ୍ତି, କେବଳ ଆମେ ଫିଲ୍ମ ବିଷୟରେ କଥା ହେବା। ତେବେ ଏପରି କିଛି ବର୍ଷାଙ୍କର ଗୁଣ ଦେଖି ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ବେଶୀ ବେଶୀ ପସନ୍ଦ କରୁଛନ୍ତି। ଆଉ ଏପଟେ ଅନୁଭବକୁ ଅନେକ ସମାଲୋଚନା ମଧ୍ୟ କରାଯାଉଛି। ଆଉ ଏଥିପାଇଁ ତାଙ୍କୁ କୁହାଯାଉଥିଲା ଯେ ଆପଣ କାହିଁକି ଡିଭୋର୍ସ ଦେବା ପରେ ବି ବର୍ଷାଙ୍କ ବିରୋଧରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ଅନେକ ଗଣମାଧ୍ୟମରେ ତାଙ୍କୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ବର୍ତ୍ତମାନ ସମୟରେ ରାଜସ୍ଥାନର ଡେଷ୍ଟିନେସନ ବିବାହ କରିସାରିଛନ୍ତି। ଆଉ ଏହି ବିବାହରେ ତାଙ୍କର ବନ୍ଧୁ, ପରିଜନ, ପରିବାର ବର୍ଗ ସମସ୍ତେ ବେଶ ଖୁସି ଥିଲେ। ବେଶ ଧୁମଧାମରେ ବିବାହ କରିଛନ୍ତି ଅନୁଭବ ଓ ଜାଗୃତି। ଅନୁଭବ ରାଜକୀୟ ଅନ୍ଦାଜରେ ଜାଗୃତିଙ୍କୁ ବିବାହ କରିଛନ୍ତି। ଆଉ ଜାଗୃତିଙ୍କର ଅଣ ଓଡ଼ିଆ ହୋଇଥିଲେ ମଧ୍ୟ ତଥାପି ଓଡ଼ିଆ ଖାଦ୍ୟର ପସରା ମେଲିଯାଇଥିଲା ବରଯାତ୍ରୀଙ୍କ ପାଇଁ। ଆଉ ବରଯାତ୍ରୀମାନେ ମଧ୍ୟ ଖୁବ୍ ଧୁମଧାମରେ ବର ନେଇ ଯାଇଥିଲେ ଜାଗୃତିଙ୍କ ଘରକୁ। ତେବେ ବିଦାୟ ବେଳେ ମଧ୍ୟ ଜାଗୃତି ଖୁବ୍ କାନ୍ଦିଥିଲେ। ଏହାକୁ ଦେଖିବା ପରେ ଜାଗୃତି ଓ ଅନୁଭବଙ୍କର ଫ୍ୟାନ୍ସମାନେ ମଧ୍ୟ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କୁହାଯାଉଛି ଯେ ହୁଏତ ଜାଗୃତି ଗର୍ଭବତୀ ଥାଇପାରନ୍ତି। ଆଉ ଯେହେତୁ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଅନୁଭବଙ୍କ ସହିତ ପୂର୍ବରୁ, ତେଣୁକରି ଏମିତି କିଛି ହୋଇଥାଇପାରେ ବୋଲି ଲୋକେ କହୁଛନ୍ତି। ଆଉ ସେଥିପାଇଁ ଏତେ ଶୀଘ୍ର ବିବାହ କରିଛନ୍ତି ବୋଲି ଅନେକ ଲୋକ କହୁଥିବାର ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ଜାଗୃତିଙ୍କୁ ନେଇ ବର୍ତ୍ତମାନ ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ ଏହା କେତେ ସତ, କେତେ ମିଛ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। ତେବେ ଦୁହେଁ ତ ବିବାହ କରିସାରିଛନ୍ତି, ବର୍ତ୍ତମାନ କେବଳ ଆଶା କରିବୁ ଯେ ଦୁହେଁ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।